ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କୁ ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଏଇ ଭିଡ଼ିଓରେ ମୁଁ ଯେଉଁ ଆପଣମାନଙ୍କୁ ଶିଖେଇଥିଲି, ଇଞ୍ଚି ଟେପ୍ ବିଷୟରେ ବୁଝେଇଥିଲି, ଆଉ ଆମେ ସର୍ବ ଲାଇନ୍ ଲମ୍ବ କାହାକୁ କହିବା, ଆମେ ଲମ୍ବ ମାପ କେମିତି ନେବା, ଏଇ ଭିଡ଼ିଓରେ ଡାଇଗ୍ରାମ କାହାକୁ କହିବା, ଏସବୁ ଜିନିଷ ମୁଁ ଏଇ ଭିଡ଼ିଓରେ ବତେଇଛି। ଆପଣମାନେ ଭଲ ଭାବେ ଦେଖିବେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ନିହାତି ଭାବରେ କମେଣ୍ଟ ଜଣାଇବେ। ଆପଣମାନଙ୍କୁ ମୁଁ ଡିଟେଲ୍ସ ଆଉ ସମୟ ଦେଇକି ବୁଝେଇଛି, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ ଏଇ ଭିଡ଼ିଓରେ ବତେଇଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ସମ୍ପୂର୍ଣ୍ଣ ଭାବେ ଦେଖିକି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାନ୍ତୁ। ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ସେମାନେ ପୁଣି ଆଉଥରେ ଜଣାଇଲେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓକୁ ପୁରା ଡିଟେଲ୍ସ ଦେଖିବେ। ଭିଡ଼ିଓକୁ ଆପଣମାନେ କ'ଣ କରିବେ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଯେମିତି ଡାକି ଡାକି ଲେଖୁଛି, ଆପଣମାନେ ରଫ୍ ନୋଟ୍ରେ, ରଫ୍ ନୋଟ୍ ଆଉ କପି ପେନ୍ ଆପଣମାନେ ରଖିବେ ପାଖରେ, ରଫ୍ ନୋଟ୍ରେ ଲେଖିବେ। ପୁଣି ଆଉଥରେ ଆପଣମାନଙ୍କର ମୁଁ କହିଥିଲି ଆପଣମାନଙ୍କୁ କେତେଟା କପି ନେବେ, ଦୁଇଟା କପି ନେବେ। ଦୁଇଟା କପିରେ ଆପଣଙ୍କର ଭଲ ନୋଟ୍ରେ ପୁଣି ଆଉଥରେ ଭଲ ଭାବେ ଲେଖିକି ରଖିବେ। ଆଉ ଯେଉଁମାନେ ନ ଲେଖୁଛନ୍ତି, ଆପଣମାନେ ବୁଝିପାରିବେନି ଜମା ବି। ଆପଣମାନେ ନୋଟ୍ସଟା ନିହାତି ଲେଖିବା ଆବଶ୍ୟକ। ତ ଆପଣମାନେ ଲେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ତ ଆସନ୍ତୁ, ଏବେ ମୁଁ ଆପଣମାନଙ୍କୁ ବୁଝେଇବି।
Hello everyone, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଇଞ୍ଚି ଟେପ୍ ବିଷୟରେ ଯେଉଁ ଭିଡ଼ିଓ ଦେଇଥିଲି, କ୍ଲାସ୍ 3 କରିକି ଦେଇଥିଲି, ଏବେ ମୁଁ କ୍ଲାସ୍ 4ରେ ଆପଣମାନଙ୍କୁ ମୁଁ ବତାଉଛି ଇଞ୍ଚି ଟେପ୍ କେତେ ମିଟର, କେତେ ସେମି, ଏଗୁଡ଼ା ସବୁ ବତେଇବି। ତାପରେ ଏଇ ଭିଡ଼ିଓରେ ମୁଁ କ'ଣ କରିବି, ମୋ କ୍ଲାସ୍ 1ରେ ଯେଉଁ ମୁଁ ଆପଣଙ୍କୁ ଦେଇଥିଲି ମେଜରମେଣ୍ଟ, ଫୋଲ୍ଡିଂ, ଏଗୁଡ଼ାର ଅର୍ଥ ସବୁ ଜାଣିବା ଓ ଫୋଲ୍ଡିଂ ଆମେ କେମିତି କରିବା, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଷ୍ଟିଚିଂ, କଟିଂ, ଡାଇଗ୍ରାମ ଏଗୁଡ଼ା କ'ଣ ସବୁ ଆପଣମାନଙ୍କୁ ମୁଁ କହିବି। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କ'ଣ କହିଥିଲି, ଇଞ୍ଚି ଟେପ୍ର ଯେଉଁ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ତ ଆପଣମାନଙ୍କୁ ଏଇ 1ରୁ 4 ପର୍ଯ୍ୟନ୍ତ ବତେଇଥିଲି, ତାପରେ ପରେ ସେମିତି ଆପଣମାନେ ଶିଖିବେ। ତାପରେ ଏବେ ଦେଖନ୍ତୁ 1 ମିଟର। ତ ଏବେ ଦେଖନ୍ତୁ, 1 ମିଟର କେତେ ସେମି? 1 ମିଟର ଆମର 100 ସେମି। 100 ସେମି ଆମର ସେମି ମାନେ କ'ଣ? ସେଣ୍ଟିମିଟର। ସେଣ୍ଟିମିଟର ହେଲେ ଆମର ଏଇ ପଟରୁ ଆମେ ଏଇ ପର୍ଯ୍ୟନ୍ତ ଦେଖିବା 100 ସେମି। 100 ସେମି ଆମର ଯେତିକି ହେଉଛି, ଆମର ହେଇଗଲା ଏଇଠି 1 ମିଟର। 100 ସେମି ଆମର କେତେ ଯାଏଁ ଆସୁଛି? ଏପର୍ଯ୍ୟନ୍ତ ଆମର 100 ସେମି। ଆପଣମାନଙ୍କୁ ମୁଁ ଭଲ ଭାବେ ଦେଖାଇ ଦେଉଛି। 100 ସେମି, ତାପରେ ଆମର କେତେ ହେଉଛି?
ତ ଏଇଠି ଦେଖନ୍ତୁ, 29, 39 ଇଞ୍ଚ 0.3ରେ।
ଆମେ ମାଗିବାନି, ଆମେ 1 ମିଟର ମାଗିବା। 1 ମିଟର ହେଲେ 40 ପଏଣ୍ଟ ହେବ, 40 ଇଞ୍ଚ ହେବ, କିମ୍ବା ଆପଣମାନେ 1.39.3ରେ 1 ମିଟର 100 ସେମି। 1 ମିଟର କେତେ ଇଞ୍ଚ, କେତେ ଆମର କେତେ ଇଞ୍ଚ କହିବା? 1 ମିଟର ଆମର 39.3 ଇଞ୍ଚ ବା 40 ଇଞ୍ଚ। 1 ମିଟର 3 ଫୁଟ 3 ଇଞ୍ଚ କେତେ ଫୁଟ? ଆପଣମାନଙ୍କୁ ଯିଏ ପଚାରିବ, 1 ଫୁଟ, 1 ମିଟର କେତେ ଫୁଟ? ଗୋଟେ ଆମର ଫିତା, ପୁରା ଫିତା ଆମର 5 ଫୁଟ। 1 ମିଟର ଆମର କେତେ ଫୁଟ? 1 ମିଟର 3 ଫୁଟ। 1 ଫୁଟ କେତେ ଇଞ୍ଚ? 1 ଫୁଟ 12 ଇଞ୍ଚ। 1 ଇଞ୍ଚ କେତେ ପଏଣ୍ଟ? 1 ଇଞ୍ଚ 10 ପଏଣ୍ଟ। ଆପଣମାନଙ୍କୁ ମୁଁ କହିଦେଉଛି, ଶୁଣନ୍ତୁ। ଏଇଠି ଦେଖନ୍ତୁ, 1 ଇଞ୍ଚ ଆମର କେତେ ପଏଣ୍ଟ? 1 ଇଞ୍ଚ ଆମର କେତେ ପଏଣ୍ଟ ଦେଖନ୍ତୁ ଆମର ଏଇଠି ତ ଆପଣମାନେ ବୁଝିପାରିବେନି, ଏଇଠୁ ମୁଁ ବୁଝାଉଛି। ଏଇଠି ଦେଖନ୍ତୁ, 1, 2, 3, 4, 5, ଏପର୍ଯ୍ୟନ୍ତ 5। ତାପରେ ଆମର ଏଇଠି ହେଇଗଲା ଅଧା ପଏଣ୍ଟ, ମାନେ 0.5। ଆଉ ଏଇପଟକୁ ଆଉ ଥରେ ଏଇଠୁ ଗଣିବେ, 1, 2, 3, 4, 5, ଏଇଠି ହେଇଗଲା 0.5। ହେଲେ ଆକୁ ଆମେ 10 ପଏଣ୍ଟ କହିବା। ତ ଏଇଠି ଆପଣମାନେ ବୁଝିବେ, 1 ଇଞ୍ଚ କେତେ ପଏଣ୍ଟ? 10 ପଏଣ୍ଟ। 1 ଇଞ୍ଚ 2.54 cm। ଦେଖନ୍ତୁ, 1 ଇଞ୍ଚ, 1 ଇଞ୍ଚ ଆମର କେତେ CM ହେଇଛି ଦେଖ। 1 ଇଞ୍ଚ ଆମର ସେଣ୍ଟିମିଟର ପଟକୁ ଦେଖିଲେ, 1 ଇଞ୍ଚ ଆମର ଏଇ ପଟକୁ ଦେଖିଲେ 54, 1 ଇଞ୍ଚ, 1 ଇଞ୍ଚ ଆମର 1, 2 ଆମର 0.5 ହେଲେ 1 ଇଞ୍ଚ ଆମର 2 ଅଧେ CM, ମାନେ ସେଣ୍ଟିମିଟର ଆମର 1 ଇଞ୍ଚ 2.54 ହେଇଗଲା। ଆପଣମାନେ ଇଞ୍ଚି ଟେପ୍ ବିଷୟରେ ଜାଣିଲେ। ଆକୁ ମୁଁ କ'ଣ କଲି, ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ମୁଁ ବଡ଼ ଲଙ୍ଗ୍ ଭିଡ଼ିଓ କଲି, କିନ୍ତୁ ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ଡିଲିଟ୍ କରିକିରି ଏଇ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଛି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ, ଏଇ ଆର ଭିଡ଼ିଓରେ ମୁଁ ଫାଷ୍ଟ କ୍ଲାସ୍ ୱାନ୍ରେ ମୁଁ ଆପଣମାନଙ୍କୁ ବତେଇଥିଲି ମେଜରମେଣ୍ଟ, ମାପିବା, ଫୋଲ୍ଡିଂ, କପଡ଼ାକୁ ଭାଙ୍ଗିବା କେମିତି, ଡାଇଗ୍ରାମ କ'ଣ, ସବୁ ଏଗୁଡ଼ା ସବୁ ବିଷୟରେ ବୁଝେଇବି। ତ କପଡ଼ାକୁ ଆମେ କେମିତି ଭାଙ୍ଗିବା? ମନେକର ଇଏ ଆମର କପଡ଼ା, ଆକୁ ଆମେ ଲମ୍ବ କ'ଣ ଜାଣିବା, ଲମ୍ବ ଜାଣିବା କେମିତି ଆପଣମାନଙ୍କୁ ମୁଁ ବୁଝାଉଛି। ଦେଖନ୍ତୁ, ଇଏ ଆମର ଲମ୍ବ ମାପ, ଇଏ ଆମର ଚଉଡ଼ା ମାପ। ଚଉଡ଼ା ମାପ କାହାକୁ କହିବା ଆଉ ଲମ୍ବ ମାପ ଆମର କାହାକୁ କହିବା? ତ ଦେଖିଲେ, ଚଉଡ଼ା ମାପ ଆମର କେଉଁଟାକୁ ଆମେ କହିବା? ଚଉଡ଼ା ମାପ ହେଲା ଆମର ଏଇଟା। ଫୋଲ୍ଡିଂ କରିବା, ଫୋଲ୍ଡିଂ କରିକି ଆର କମ୍ ଚଉଡ଼ାକୁ ଆମେ ଚଉଡ଼ା ମାପ କହିବା। ଲମ୍ବ ମାପ ହେଇଗଲା ଆମର ଏଇଟା। ଆଉ ଆମର ମୂଳ ବିନ୍ଦୁ ହେଉଛି ଆମର ଏଇଟା, ତାକୁ ଆମେ ମୂଳ ବିନ୍ଦୁ କହିବା। ବୁଝିଲେ? ଏଇ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇବି। ତ ଡାଇଗ୍ରାମ କ'ଣ? ଡାଇଗ୍ରାମ ହେଲା ଆମର ଚିତ୍ରାଙ୍କନ। କପଡ଼ା ଉପରେ ଏକ, ମୁଁ ଡାକି ଡାକି ଦେଉଛି, ଆପଣମାନେ ଲେଖିବେ। କପଡ଼ା ଉପରେ ଏକ ନିର୍ଦ୍ଦିଷ୍ଟ ମାପରେ ରେଖା ଅଙ୍କନ କିମ୍ବା ଚିତ୍ରାଙ୍କନକୁ ଡାଇଗ୍ରାମ କୁହାଯାଏ। ଲେଖିଦେବେ ସାଙ୍ଗେ ସାଙ୍ଗେ, ଆପଣମାନଙ୍କୁ ମୁଁ ଡାକୁଛି, ନହେଲେ ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ସର୍ବଲାଇନ୍, କପଡ଼ାର ଚଉଡ଼ା ଭାଗକୁ, କପଡ଼ାର ଚଉଡ଼ା ଭାଗ, କପଡ଼ାର ଏଇ ଚଉଡ଼ା ଭାଗଟାକୁ ଆମେ ସର୍ବଲାଇନ୍ କହିବା। ତାପରେ କପଡ଼ାର ରିଅଲ୍ ଲାଇନ୍। କପଡ଼ାର ରିଅଲ୍ ଲାଇନ୍ କେଉଁଟା? ଆମର ଏଇଟା ରିଅଲ୍ ଲାଇନ୍। କପଡ଼ା ଆମର ଲମ୍ବ ମାପକୁ ରିଅଲ୍ ଲାଇନ୍ କହିବା। ଦେଖିଲେ, କପଡ଼ାର ଲମ୍ବ ଭାଗକୁ ଆମେ ରିଅଲ୍ ଲାଇନ୍ କହିବା। ମୂଳବିନ୍ଦୁ, ମୂଳବିନ୍ଦୁ ବି ଆପଣମାନଙ୍କୁ ମୁଁ ବତେଇଛି। କପଡ଼ାର ମଝି ଭାଗକୁ, କପଡ଼ାର ଲମ୍ବ ଓ ଚଉଡ଼ାର ମିଳନ ବିନ୍ଦୁ, ଲମ୍ବା ଓ ଚଉଡ଼ାର ମିଳନ ବିନ୍ଦୁକୁ ଆମେ ମିଡ଼ିଲ୍ ପଏଣ୍ଟ କହିବା ବା ମୂଳ ବିନ୍ଦୁ କହିବା। ତାପରେ ଲମ୍ବ। ଲମ୍ବ ଆମେ ସବୁ ଜିନିଷରେ ଆମେ ବହୁତ ପ୍ରକାରର ଲମ୍ବ ନେଉ। ବ୍ଲାଉଜରେ ଅଲଗା ଲମ୍ବ ମାପ ନିଆଯାଏ, ଡ୍ରେସ୍ରେ ଅଲଗା ଲମ୍ବ ମାପ ନିଆଯାଏ, ସାଲୁଆରେ ଆମର ଅଲଗା ଲମ୍ବ ମାପ ନିଆଯାଏ, ପ୍ଲାଜୋରେ, ଚୁଡ଼ି ପ୍ୟାଣ୍ଟ, ଆମର ପଟିଆଲା ପ୍ୟାଣ୍ଟ, ସବୁ ଅଲଗା ଅଲଗା ମାପ ରହିଥାଏ। ଚୁଡ଼ି ପ୍ୟାଣ୍ଟ ଆମର ଟାଇଟ୍ ହେବ, ପ୍ଲାଜୋ ପ୍ୟାଣ୍ଟ ଆମର ଲୁଜ୍ ହେବ, ଷ୍ଟ୍ରେଟ୍ ପ୍ୟାଣ୍ଟ ଆମର ସମାନ ରହିବ, ମିଡ଼ିଲ୍ ରହିବ। ତ ସେଇ ମାପ ଅନୁସାରେ ଆମ ମାପର ଅଲଗା ଅଲଗା ମାପ ନିଆଯାଏ। ତ ଏଇଠି ଦେଖନ୍ତୁ, ଲମ୍ବ ଆମର ବ୍ଲାଉଜ, ଡ୍ରେସ୍, ପ୍ଲାଜୋ, ସାଲୱାର ଏବଂ ଏସବୁଥିରେ ସମାନ ମାପ ନଥାଏ। କାହିଁକି ମାପ ନଥାଏ? ବ୍ଲାଉଜରେ ଆମର କାନ୍ଧଠାରୁ ଅଣ୍ଟା ଯାଏଁ ମାପ କରାଯାଏ, ଡ୍ରେସ୍ରେ ଆମର କାନ୍ଧଠାରୁ ଆଣ୍ଠୁ ତଳ ଯାଏଁ ମାପ କରାଯାଏ, ପ୍ଲାଜୋରେ ଆମର ଅଣ୍ଟାଠାରୁ ପାଦ ଯାଏଁ ମାପ। ଏସବୁ ଜିନିଷ ଆମର ଅଲଗା ଅଲଗା ମାପ କରାଯାଏ। ତ ଏବେ ଆପଣମାନେ ଲେଖିଦେବେ, ବ୍ଲାଉଜ, ଡ୍ରେସ୍, ପ୍ଲାଜୋ, ସାଲୱାର ଏସବୁଥିରେ ସମାନ ମାପ ନଥାଏ। କାହିଁକି? ବ୍ଲାଉଜ ପାଇଁ ବ୍ଲାଉଜ ପଏଣ୍ଟ ୱାନ୍ କରିବେ, ଲେଖିବେ, ବ୍ଲାଉଜ ପାଇଁ କାନ୍ଧଠାରୁ ଅଣ୍ଟା ଯାଏଁ ମାପ ନିଆଯାଏ। ଡ୍ରେସ୍ ପାଇଁ ପଏଣ୍ଟ ଟୁରେ ଲେଖିବେ, ଡ୍ରେସ୍ ପାଇଁ ଆମର କାନ୍ଧଠାରୁ ଆଣ୍ଠୁ ଯାଏଁ, ଆଣ୍ଠୁ ତଳ ଯାଏଁ, ଆଣ୍ଠୁ ଯାଏଁ କିମ୍ବା ଆଣ୍ଠୁ ତଳ ଯାଏଁ ମାପ କରାଯାଏ। ମାନେ ଆମର ଲଙ୍ଗ୍ ଡ୍ରେସ୍ କଲେ ଆମର ଆଣ୍ଠୁ ତଳ ଯାଏଁ ରହିବ। ଯେଉଁମାନେ 42 ଇଞ୍ଚ, 42 ଇଞ୍ଚ ରଖିବେ, ଆଣ୍ଠୁ ତଳ ଯାଏଁ ରହିବ। ଯେଉଁମାନଙ୍କର ଲୋକର କଷ୍ଟମର୍ ହିସାବରେ, ତାଙ୍କ ହିସାବରେ ଆମେ ଡ୍ରେସ୍ ବନେଇବା, ତ ତାଙ୍କ ହିସାବରେ ଆମେ ମାପ ରଖିବା। ତ ପ୍ଲାଜୋ ପାଇଁ ଆମେ ଆଣ୍ଠୁଠାରୁ ପାଦ ଯାଏଁ ଲମ୍ବ ମାପ କରାଯାଏ। ସାଲୱାର ପାଇଁ ଆଣ୍ଠୁଠାରୁ ପାଦ ଯାଏଁ ମାପ କରାଯାଏ। ଫ୍ରକ୍ ପାଇଁ ଆମର କାନ୍ଧଠାରୁ ଆଣ୍ଠୁ ଯାଏଁ ମାପ କରାଯାଏ। ଗାଉନ୍ ପାଇଁ କାନ୍ଧଠାରୁ ପାଦ ଯାଏଁ ମାପ କରାଯାଏ। ମୁଁ ଏସବୁ ଜିନିଷ ଆପଣମାନଙ୍କୁ ଲେଖିକି ଦେଖାଇ ଦେଉଛି। ଆଉ ଡାଇଗ୍ରାମର ଅର୍ଥ ଦେଖନ୍ତୁ। ଡାଇଗ୍ରାମ ମାନେ କ'ଣ? ଏଇ ଡ୍ରଇଂଟି ମୁଁ କରିଛି। ଆମର ଇଏ ହେଇଗଲା ଡ୍ରେସ୍ ଡ୍ରଇଂ। ତ ଆକୁ ମୁଁ ହାତ ଦେଇଛି, କାନ୍ଧ ଦେଇଛି, ବେକ ଦେଇଛି, ଏସବୁ ଯାକ ଡ୍ରଇଂ ଆପଣମାନଙ୍କୁ ମୁଁ କରିକି ଦେଖେଇଛି। ତ ମୁଁ ଆର ତ ଭିଡ଼ିଓ କରିଥିଲି, କିନ୍ତୁ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ମୋ ଫୋନ୍ରେ ଷ୍ଟୋରେଜ୍ ହେଇଗଲା, ସେଥିପାଇଁ ମୁଁ ଆକୁ ଆଉ ଥରେ କାଟିକି ଆଉ ଥରେ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି। ତ ଏଇ ଭିଡ଼ିଓକୁ ଆପଣମାନେ ଭଲ ଭାବେ ଦେଖିବେ, ଭିଡ଼ିଓକୁ ବାରମ୍ବାର ଦେଖିବେ, ଆପଣମାନେ ସବୁକିଛି ଶିଖିପାରିବେ। ଏଥିରେ କାହାର ବି କୌଣସି ଡାଉଟ୍ ରହିବନି। ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ ଆପଣମାନେ। ପ୍ରଥମରୁ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଇଏ ହେଇଗଲା ଆମର କ୍ଲାସ୍ 4। ଇଞ୍ଚି ଟେପ୍ ବିଷୟରେ ବୁଝେଇଲି। ଆଉ ଆମେ ସର୍ବ ଲାଇନ୍, ରିଅଲ୍ ଲାଇନ୍, ମୂଳବିନ୍ଦୁ, ଲମ୍ବ କେଉଁ ଡ୍ରେସ୍ରେ କେମିତି ମାପ କରିବା, ଏସବୁ ଜିନିଷ ଆପଣମାନଙ୍କୁ ମୁଁ ବୁଝେଇଲି। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ସବୁକିଛି ଶିଖନ୍ତୁ। ମୁଁ ବାରମ୍ବାର କହୁଛି, ଆପଣମାନେ ଦୁଇଟି ନୋଟ୍ ରଖିବେ। ମୁଁ ଡାକୁଛି, ଆପଣମାନେ ଲେଖିଦେବେ ଖାତାରେ, ପୁଣି ଆଉ ଥରେ ଆପଣମାନେ ତୁମର ମେନ୍ ନୋଟ୍ରେ ଚଢ଼େଇବେ ଖାତାରେ। ତ ଆସନ୍ତୁ।
ତ ଏବେ ଆପଣମାନଙ୍କୁ ଭଲ ଭାବେ ବୁଝେଇଲି, ଆପଣମାନେ ବୁଝିପାରୁଥିବେ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଦେଖୁଥିବାରୁ ଆଉ ମୋତେ ଭଲ ଭଲ କମେଣ୍ଟ ଦେଇଥିବାରୁ। ଆପଣମାନଙ୍କର କମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ପଢ଼େଇବା ପାଇଁ କିମ୍ବା ବୁଝେଇବା ପାଇଁ ଆହୁରି ଭଲ ଚେଷ୍ଟା କରୁଛି। ଆପଣମାନେ ଯେମିତି ଭଲ ଭଲ କମେଣ୍ଟ ଦେଉଛନ୍ତି ନା, ମୁଁ ନିଜମାନଙ୍କୁ ରିପ୍ଲାଏ ବି ମୁଁ ଦେଇଦେଉଛି ସାଙ୍ଗେ ସାଙ୍ଗେ। ତ ଆପଣମାନଙ୍କୁ ବି ଖୁସି ଲାଗୁଥିବ ମୁଁ ରିପ୍ଲାଏ ଦେଉଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।